ଆରତି। କଣ କହିଲେ ମହାନ୍ତି? ଲାଲୁର ବାପା ସମ୍ବାଦୀ ଭରତ ଆଉ ତା ମା ଆରତି ମହାନ୍ତି। ନାଟକଟା ଏଥର ଭଲ ଚାଲିବ ମହାନ୍ତି।
ସେଥିପାଇଁ ପରା ଭାଗବତ ଲେଖିଛି, ତୋ ମାୟା ତତେ ଅଗୋଚର କହଇ ଦାସ ଜଗନ୍ନାଥ।
ଏ ଲାଲୁ, ତତେ ମୁଁ ସମ୍ବାଦୀ ଭରତ ଦାସର ମୁଣ୍ଡ ଟାଣିବା ପାଇଁ କହିଥିଲେ। ଖାଲି ହାତରେ ଆସିଲୁ ଯେ, କଣ ମୁଁ ତତେ ଖାଇବାକୁ ଦଉନି, ପିଇବାକୁ ଦଉନି? ସେ ମୋ କାମରେ ପିଲା କାହିଁକି ଲାଲୁ? ସମ୍ବାଦୀ ଭରତ ଦାସର ମୁଣ୍ଡ ଦରକାର ଲାଲୁ।
ପାରିବିନି ମାଲିକ।
କାହିଁକି ପାରିବୁନି? କଣ ପାଇଁ ପାରିବୁନି ଲାଲୁ?
ପୁଅ କେବେ ତାଙ୍କର ଗୋଟା ଗୋଟା ଜ୍ଞାନ ସଂଗ୍ରହ କରିଥାଏ।
ମୁଁ କହୁଥିଲି ନା, ସିଏ ତା ମା ବାପା ପାଇଁ ଜାଗି ଉଠିଛି।
ମା ବାପା ଆଉ ମୋମୋ।
କେବଳ ତୋରି ପାଇଁ ହାତରେ ଭୁଜାଲି ଧରି ଏଇ ସମାଜର ଅନେକ କ୍ଷତି କରିଛି। ମା ପାଖରୁ ପୁଅକୁ ଛଡ଼ାଇ ନେଇଛି, ସଧବା ନାରୀ ପାଖରୁ ଶଙ୍ଖା ସିନ୍ଦୁର ଛଡ଼ାଇ ନେଇ ତାକୁ ବିଧବା ସଜେଇଛି। କେବଳ ତୋରି ପାଇଁ ଆଜି ଏ ସମାଜରେ ମୁଁ ଗୋଟେ ଗୁଣ୍ଡା, ବଦମାସ, କଳଙ୍କ ହୋଇ ଠିଆ ହୋଇଛି।
କନାନୀ ଛୁଆ, ତୁ ଆଉ କଣ ପାଇଁ ଏଠି ଆସିଛୁ?
ଆସିଛି ତୋର ହିସାବ କରିବା ପାଇଁ। କୈଫତ ନେବା ପାଇଁ, କୈଫତ।
ଲାଲୁ, ତୁ ତାହେଲେ ସଂଗ୍ରାମ ପାଖର କୈଫତ ଦେବା ପାଇଁ ଆସିଛ? ପଳେଇ ଯା ଲାଲୁ, ପଳେଇ ଯା।
ମୋ ମା ବାପା ତୋ ଦିଦୋଷ କହିଥିଲେ କାହିଁକି? କାହିଁକି?